ସେ ଅସ୍ତ୍ର ଉଠାଇନି, ହେଲେ ସେ ଯୋଦ୍ଧା, କାରଣ ସେ ଲଢ଼ୁଛି ଅଦୃଶ୍ୟ ଶତ୍ରୁ ସହିତ। ଅନ୍ୟକୁ ଜୀବନ ଦେବାକୁ ବାଜିରେ ଲଗାଇ ଦେଉଛି ନିଜ ଜୀବନ। ସେ ହେଉଛି ମାଟି ମାର ସେବକ। ସେଥିପାଇଁ ତ ମାସ ମାସ ଧରି ଘରଠୁ ଦୂରରେ ରହି ସେ ଲଢ଼ୁଛି କରୋନା ସହିତ। ଆଉ ଏହି କରୋନା କର୍ମବୀରକୁ ସଲାମ କରିଛନ୍ତି ପାଖ ପଡ଼ୋଶୀ, ଫୁଲ ପକାଇ ସ୍ୱାଗତ କରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନାଗପୁରରେ। ଆଉ ଏହି କରୋନା ଯୋଦ୍ଧା ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ ରାଧିକା ବିଞ୍ଚୁରକର। ଇନ୍ଦିରା ଗାନ୍ଧୀ ସରକାରୀ ମେଡିକାଲରେ କୋଭିଡ-19 ୱାର୍ଡରେ ନର୍ସ ଭାବରେ କାମ କରନ୍ତି। କରୋନା ରୋଗୀଙ୍କ ଚିକିତ୍ସା କରି ପ୍ରାୟ ଏକ ମାସ ପରେ ସେ ନିଜ ଘରକୁ ଫେରିଥିଲେ, ଯାହାଫଳରେ ପାଖ ପଡ଼ୋଶୀ ତାଙ୍କୁ ଫୁଲ ପକାଇ ତାଳି ବଜାଇ ସ୍ୱାଗତ କରିଥିଲେ। ଏହି ସମୟରେ ଖୁବ୍ ଭାବୁକ ହୋଇପଡ଼ିଥିଲେ ରାଧିକା।